ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ମାନଙ୍କ ସହିତ ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆମ ଦେହ ସମସ୍ତଙ୍କର ଭଲ ହେଇଯାଇଛି, ଯେମିତି ବି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଆଉ ଆଜିର ଭିଡ଼ିଓ ଆଉ କିଛି ନୂଆ, କିଛି ଅଲଗା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି। ଯୋଉ ଆମେ ଯେମିତି ଜାଣିଛନ୍ତି, ଆମେ ଦୁବାଇରେ ଏବେ ଜଷ୍ଟ ମୁଭ୍ କରିଛୁ ନୂଆ।
Boom boom Odisha.
Okay, ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଦୁବାଇକୁ ନୂଆ ମୁଭ୍ କରିଛୁ ୟୁଏସ୍ରୁ। ଆଉ ଆସିଲା ବେଳେ କେବଳ 6ଟା ଟ୍ରଲି ନେଇକି ଆସିଥିଲୁ, ଯୋଉଥିରେ କମ୍ କମ୍ ଡ୍ରେସ୍ ପତ୍ର ଆଉ ଏମିତି କିଛି ସାମାନ ଥିଲା। ବଟ୍ ଏବେ ଯେହେତୁ ଘରେ ନେଲୁଣି, ଏବେ ଘର ନେଇଗଲୁଣି, ସରି ଆପଣମାନଙ୍କ ପାଇଁ ମୁଁ ଘରକୁ ମୁଭ୍ କରିବା ଟାଇମ୍ରେ ଭିଡ଼ିଓ ଆପଣଙ୍କୁ ଦେଇପାରିନି, ବହୁତ କାମ ଥିଲା, ବହୁତ ବ୍ୟସ୍ତ ଭିତରେ। ବଟ୍ ମୁଁ କ୍ଲିପ୍ ନେଇଥିଲି, ତାର ଏଡିଟିଂ ମୁଁ କରିପାରିଲିନି ଆଉ ଛାଡ଼ି ପାରିଲିନି। ଯଦି ଆପଣମାନଙ୍କୁ ଦେଖିବା ପାଇଁ ସେ ଭିଡ଼ିଓ ଆପଣ ଚାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଯଦି ଆପଣ ଘର ମୁଭ୍ ଟାଇମ୍ର ଭିଡ଼ିଓ ଦେଖିବାକୁ ଚାହିଁବେ। ଆଉ ମୋ ପାଖେ ସେ କ୍ଲିପ୍ ଅଛି, ଯଦି ଆପଣମାନଙ୍କୁ ଚାହିଁବେ ତାହେଲେ ମୁଁ ଦେଖେଇବି। ଆଉ ପ୍ଲିଜ୍ ଯଦି ଚାହିଁବେ ଆପଣ କମେଣ୍ଟ କରନ୍ତୁ ଆଉ ଲେଖନ୍ତୁ ଯେ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଇଟା ଅପଲୋଡ଼ କରିବି। ଆଉ ଆଜିର ଭିଡ଼ିଓ ଯେ ଆମେ ନୂଆ ଘରକୁ ଆସିଛୁ, ବହୁତ ଗୁଡ଼ିଏ ଜିନିଷ ଆମକୁ ଦରକାର ହେଉଛି, ଅର୍ଡ଼ର ଚାଲିଛି, ଘର ପାଇଁ ସାମାନ କିଣା ଚାଲିଛି। ଆଉ ବହୁତ ଗୁଡ଼ିଏ ସାମାନ ମୁଁ କିଣି ସାରିଲିଣି, ଯେଉଁଥିରେ କି ମୁଁ ଭିଡ଼ିଓ ନେଇପାରିନି। ବହୁତ ଗୁଡ଼ିଏ ସାମାନ କିଣା ସରିଲାଣି ଘରେ, ଯେହେତୁ A to Z ଆମକୁ କିଣିବାର ଥିଲା, ବହୁତ ଗୁଡ଼ିଏ ଜିନିଷ କିଣା ସରିଲାଣି, ଯୋଉଟାକି ମୁଁ ଭିଡ଼ିଓ ନେଇନି। ଆଉ ଆଜିର ଭିଡ଼ିଓରେ ମୁଁ ଅର୍ଡ଼ର କରିଥିଲି ସେନ୍ରୁ। ଆପଣମାନେ ଜାଣିଥିବେ, ସେନ୍ରେ ବହୁତ ଗୁଡ଼ିଏ ଜିନିଷ ମିଳେ ଆଉ ଲେଡ଼ିଜ୍ ମାନଙ୍କ ପାଇଁ ତ ବହୁତ କିଛି ସାମାନ ମିଳେ। ତ ମୁଁ ଏଇଠିକାର ୟୁଏସ୍ରେ ମୁଁ ଅର୍ଡ଼ର କରିଛି ପୂର୍ବରୁ, ଭଲ ଥାଏ, କିଛିଟା ଜିନିଷ ଭଲ ଥାଏ, ସବୁ ଜିନିଷ ଜମା ବି ଭଲ ନଥାଏ, କିଛିଟା ଜିନିଷ ଭଲ ଥାଏ। ଆଉ ୟୁଏସ୍ରେ ଟିକେ କ୍ୱାଲିଟି ଭଲ ସେମାନେ ଦିଅନ୍ତି, ଚାଇନିଜ୍ ମାନେ ଯେଉଁ ଦିଅନ୍ତି ପ୍ରଡକ୍ଟ, ୟୁଏସ୍ ପାଇଁ ଟିକେ ଭଲ କ୍ୱାଲିଟିର ସେଠି ଆଭେଲେବୁଲ୍, କାହିଁକିନା ସେଠି ନହେଲେ ଆପଣଙ୍କୁ ମିଳିବନି, ଆପଣ ସେଠି ଇଏ ସିପିଂ କରିପାରିବେନି ଯଦି ସେଇ ଲେବୁଲର ଆପଣ କ୍ୱାଲିଫାଇ ନ କରୁଛନ୍ତି। ତ ୟୁଏସ୍ ପାଇଁ ଭଲ ଟିକେ ଥାଏ। ଆଉ ବେଳେବେଳେ ବି ତାପରେ ବି କିଛିଟା ଜିନିଷ ଖରାପ ଆସେ। ଆଉ ଏଇଠି ଦୁବାଇର ଏଇଟା ମୋର first time shopping from Shein, ତ ମୁଁ ଚାହିଁଲି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଆମାଜନରେ କିଛିଟା ଅର୍ଡ଼ର ଅଛି ଘର ପାଇଁ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅର୍ଡ଼ର ହେଇଛି ଆଉ କ'ଣ କ୍ୱାଲିଟି କେମିତି ଅଛି, ଚାଲନ୍ତୁ ଦେଖିବା।
ମୁଁ ଗୋଟେ ସାଇଡ୍ କରିଦେବି।
କାଇଁ ସାଇଡ୍ କରିଦେବ?
ସ୍ପେସ୍ ପାଇଲେ ଏମିତି ଓପନ୍ କରିହବ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଖୋଲିବା। ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଖୋଲିକି ଦେଖେଇ ଦଉଛି।
ଆଚ୍ଛା, ଏଇଟା ଘର ପାଇଁ ଆଇଛି ନା ଏଇଟା କାହା ପାଇଁ ଆଇଛି ଏଇଟା?
ଏଇଟା ଅଫକୋର୍ସ ମୋ ପାଇଁ ଆସିଛି।
ଆଚ୍ଛା,
ଆଉ ମୋ ପାଇଁ, ଆଉ ମୋ ପାଇଁ, ଆଉ ମୋ ପାଇଁ।
ଅବଭିୟସଲି ଦୁବାଇ ଆସିଲା ପରେ ମୁଁ ଏତେ ସପିଂ କରିନି। ୟୁଏସ୍ରେ ମୁଁ ସବୁବେଳେ ସପିଂ କରେ, ସପିଂ ବିନା ହବନି। ବଟ୍ ଏଠି ମୁଁ 2 ମାସ ପରେ ସପିଂ କରିଛି।
My things.
ଆ ଦେହରୁ ଅଧା ରହିବ, ଅଧା ରିଟର୍ନ ହବ।
ହଁ, ଆଜିରୁ ବି ଜଣା ନାହିଁ କୋଉଟା ଆମକୁ ଭଲ ଲାଗିବ, କୋଉଟା ଆମକୁ ଆମେ ଫେରେଇବୁ। ହଁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦଉଛି ଏଇଟା କ'ଣ। ଏଇଟା ଗୋଟେ ନାଇଟ୍ ସୁଟ୍, ଯୋଉଟା ମୁଁ ମୋ ପାଇଁ ଅର୍ଡ଼ର କରିଛି। ଏଇଟାର ମୁଁ କ୍ୱାଲିଟି ଦେଖୁଛି। ଆରେ ବାପରେ, ଏଇଟା ଗୋଟେ ରାବିଟ୍ ର
I mask ଏଇଟା।
Eye mask.
ବାବା, ଏଇଟା ହଉଛି ଗୋଟେ ନାଇଟ୍ ଡ୍ରେସ୍। ଏତେ କ୍ୱାଲିଟି ୟାର ଭଲ ନାହିଁ, ଏଇଟାରେ ଏତେ ଭଲ କ୍ୱାଲିଟି ନାହିଁ, ଯେମିତି ଆପଣମାନେ ଦେଖୁଥିବେ। ଦେଖନ୍ତୁ କେତେ କ୍ୱାଲିଟି, ଏଇଟା ଜମା ବି କ୍ୱାଲିଟି ଭଲ ନାହିଁ। ଆଉ ଆ ସାଙ୍ଗେ ଗୋଟେ ଆଇ ମାସ୍କ ଦେଇଛି, ଇଏ ୟାର ବି କ୍ୱାଲିଟି ଭଲ ନାହିଁ। ଯୋଉ ସିଲେଇ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ କେମିତିକାର ଏହାର କ୍ୱାଲିଟି, ଏଇଟା ଏତେ ଜମା ଭଲ ନାହିଁ, ଏଇଟା ରିଟର୍ନ ଯିବ। ଖାଲି ଡିଜାଇନ୍ ଉପରେ ଫଟୋରେ ଭଲ ଦେଖାଯାଉଥିଲା, ତ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ଆଉ ଏଇଟା ଗୋଟେ ଡ୍ରେସ୍ ମୁଁ ମଗେଇଥିଲି।
Eye mask କା ସାଙ୍ଗେ ନାହିଁ ନା?
ଝିଅ ରହିଯା, ଝିଅ ତମେ ଯାଅ।
ମତେ ବି।
ହଁ, ଏଇଟା ଗୋଟେ ଡ୍ରେସ୍ ମୁଁ ମଗେଇଥିଲି। ଆର କ୍ୱାଲିଟି ଏତେ ଭଲ ନାହିଁ କି ଏତେ ଖରାପ ନାହିଁ, ଚଳିବ, କ୍ୱାଲିଟି ଭଲ ଲାଗୁଛି, ସଫ୍ଟ ବି ଅଛି, ଭଲ ଅଛି। ଏଇଟା ଟିକେ ଚଳିବ, ରଖିପାରିବ, ଏଇଟା ମୁଁ ରଖିବି। ଆଉ ଏଇଟା ଆଉ ଗୋଟେ ନାଇଟ୍ ସୁଟ୍ ମୁଁ ମଗେଇଥିଲି। ମୋତେ ନାଇଟ୍ ସୁଟ୍ ବହୁତ ହି ପସନ୍ଦ, ମୋତେ ନାଇଟ୍ ସୁଟ୍ ବହୁତ ଟାଇପ୍ର ରଖିବାକୁ ପସନ୍ଦ।
ତ ଏଇଟା ଆଉ ଗୋଟେ ନାଇଟ୍ ସୁଟ୍ ମୁଁ ଅର୍ଡ଼ର କରିଥିଲି, ଦେଖିବା କେମିତି ଅଛି ଏଇଟା। ଏଇଟା ଭଲ ଅଛି, ଏହାର କ୍ୱାଲିଟି ଭଲ ଅଛି କମ୍ପେୟାର ଟୁ ସେଇଟାଠୁ ଏଇଟା ବହୁତ ବଢ଼ିଆ କ୍ୱାଲିଟି ଅଛି। ଏଇଟା ଭଲ ଅଛି। ଆଉ ଏଇଟା ତା ପ୍ୟାଣ୍ଟ, ଏଇଟା ବି ଭଲ ଅଛି, ତାଠୁ ବହୁତ ବଢ଼ିଆ ଅଛି। ଏଇଟାର କ୍ୱାଲିଟି ଭଲ ଅଛି। ଆଉ ଗୋଟେ ଏଇଟା ହେଉଛି ଆଉ ଗୋଟେ ନାଇଟ୍ ସୁଟ୍। ଏଇଟା ସାଙ୍ଗେ ଗୋଟେ ଆଇ ମାସ୍କ ଦେଇଛି। ଏହାର ପ୍ରିଣ୍ଟ ଦେଖିକି ମୁଁ ଏଇଟା ମଗେଇଥିଲି, ବଟ୍ ଜଣା ନାହିଁ। ଏଇଟା ଚଳିବ, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ। ଏଇଟା ମୁଁ ରଖିବି, ଫେରେଇବିନି, ଏଇଟା ଭଲ ଲାଗୁଛି। ଆଉ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ ମଗେଇଥିଲି, ମୁଁ ସ୍ମଲ୍ ସାଇଜ୍ ପିନ୍ଧେ, ବଟ୍ ମିଡ଼ିୟମ୍ ସାଇଜ୍ ମଗେଇଥିଲି। ଏଇଟା ଟିକେ ବଡ଼ ଆସିଛି ମୋ ପାଇଁ, ତ ଜଣା ନାହିଁ। ଏଇଟା ଆଉ ଗୋଟେ ନାଇଟ୍ ସୁଟ୍, ଏଇଟା ସର୍ଟସର ଥିଲା, ତ ଏଇଟା ଚଳିବ, ଏତେ ଭଲ ନାହିଁ ବଟ୍ ଚଳିବ ଏଇଟା। ଆ ସାଙ୍ଗେ ବି ଗୋଟେ ଆଇ ମାସ୍କ ଦେଇଛି। ଏଇଟା ଏତେ ଭଲ ନାହିଁ ବଟ୍ ଚଳିବ, ରଖିବାକୁ ଚାହିଁଲେ ରଖିପାରିବି। ବଟ୍ ପଇସା ହିସାବରେ ଦେଖିବାକୁ ଗଲେ ମୁଁ କାହିଁକି ରଖିବି, ଏଇଠି ସପ୍ରୁ ଭଲ କ୍ୱାଲିଟିର କାହିଁକି ନ ଆଣିବି। ତ ଗୋଟେ ମୋତେ ନାଇଟ୍ ସୁଟ୍ ଭଲ ଲାଗିଛି ଯେଉଁଟା ମୁଁ ରଖିବି, ଆଉ ଡ୍ରେସ୍ଟା ଗୋଟେ ଭଲ ଅଛି। ଆଉ ଏଇଟା ଆଉ ଗୋଟେ ନାଇଟ୍ ସୁଟ୍, ଯେଉଁଟାକି ଏଇଟା ବି ଏଇଟା ସର୍ଟସ୍ ଥିଲା, ଆଉ ଗୋଟେ ଥିଲା ଫୁଲ୍, ଏଇଟା ଗୋଟେ ସର୍ଟସର। ତ ଦୁଇଟାକୁ ମୁଁ ମିଡ଼ିୟମ୍ ସାଇଜ୍ ମଗେଇ ଦେଇଛି। ତ ଏଇଟା ବି ସେଇଭଳିଆ କ୍ୱାଲିଟି, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ, ତ ଚାହିଁଲେ ରଖିପାରିବି। ଏଇଟା ସ୍ମଲ୍ ସାଇଜ୍, ତ ମୁଁ ଏଇଟା ରଖିପାରିବି, ସ୍ମଲ୍ ସାଇଜ୍ ମୋତେ ଆରାମସେ ଆସିବ। ତ ହେଇପାରେ ଏଇଟା ମୁଁ ରଖିବି। ଏଇଠି ଗୋଟେ ଭଲ ଜିନିଷ, ସେମାନେ ଆସିକି ଘରୁ ସାମ୍ନାରୁ କଲେକ୍ଟ କରିକି ନେଇଯାଉଛନ୍ତି। ଯଦି ଆପଣ ରିଟର୍ନ କରିବେ, ତ ଆପଣଙ୍କୁ ଜିନିଷ ଭଲ ଲାଗିଲାନି, ଆପଣଙ୍କୁ ରିଟର୍ନ କରିବାର ଅଛି, ସେ ଆସିକି ଆପଣ ଡୋର୍ ବାହାରେ ଥୋଇଦେଲେ ସେ ଆସିକି ନେଇଯାଉଛନ୍ତି। କିଛି ଆପଣଙ୍କୁ ପ୍ରିଣ୍ଟ କାଢ଼ିବାକୁ ପଡ଼ିବନି କି ରିଟର୍ନ ପାଇଁ ପଠେଇବାକୁ ପଡ଼ିବନି। ତ ସେ ଆସିକି ଏଇଟା ଗୋଟେ ଅର୍ଡ଼ର କରିଥିଲି ଝିଅର ହେୟାର ବ୍ୟାଣ୍ଡ, ଯେଉଁଥିରେ କି 10ଟା ଖଣ୍ଡେ ହେୟାର ବ୍ୟାଣ୍ଡ ଅଛି। ଆର କ୍ୱାଲିଟି ଏତେ ଭଲ ନାହିଁ, ବଟ୍ ଚଳିବ, ଛୋଟ ଛୁଆଟା ଯେତିକି ଦିନ ୟୁଜ୍ କରିକି କରିପାରିବ। ତ ଏଇଟା ଭଲ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆ ଦେହରେ କେତେ ଗୁଡ଼ିଏ ହେୟାର ବ୍ୟାଣ୍ଡ ଅଛି, ଆପଣ ଦେଖିଦିଅନ୍ତୁ। ବହୁତ କଲର୍ର ଅଛି, 4, 5, 6, 7, 8, 9, 10। ତ ଟୋଟାଲ 10ଟା ହେୟାର ବ୍ୟାଣ୍ଡ ଆଜି ଦେଇଛି। Do you want to try? Come here. Red one.
This is not red, it's pink.
This is pink. ଆଉ ଗୋଟେ ମୁଁ ନାଇଟ୍ ସୁଟ୍ ଆଉ ଗୋଟେ ବି ଅର୍ଡ଼ର କରିଥିଲି। ତ ମୁଁ ଟୋଟାଲ 6ଟା ନା କେତେଟା ନାଇଟ୍ ସୁଟ୍ ମୁଁ ଅର୍ଡ଼ର କରିଥିଲି। ମୁଁ ଏଇଥିପାଇଁ ଅର୍ଡ଼ର କରିଦେଇଥିଲି ଯେ ଯେଉଁଟା ଭଲ ଥିବ ସେଇଟା ମୁଁ ରଖିବି, ଆଉ ଯେଉଁଟା ଖରାପ ଥିବ ମୁଁ ତାକୁ ରିଟର୍ନ କରିଦେବି। ତ ଏଇଟା ଗୋଟେ ନାଇଟ୍ ସୁଟ୍ ଡାଇନୋସର ବାଲା, ତ ମୋତେ ଏଇ ପ୍ରିଣ୍ଟଟା ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ବଟ୍ ଭଲ ଅଛି, ଆଉ କ୍ୱାଲିଟି ଦେଖନ୍ତୁ ଭଲ ଅଛି। ତ ଏଇଟା ଗୋଟେ ପ୍ୟାଣ୍ଟ ତା ସାଙ୍ଗରେ। ଆଉ ଗୋଟେ ମୁଁ ମଗେଇଥିଲି ଏଇଟା ହେଉଛି ଟିସୁ ହ୍ୟାଙ୍ଗ କରିବା ପାଇଁ। ମାମା କହିଲା ଗୋଟେ ଟିସୁ ନେଇ ଆସିବ, ଟିସୁ ରୋଲ୍ ଗୋଟେ ନେଇ ଆସିବ। ଏଇଟା ଟିସୁ ହ୍ୟାଙ୍ଗ କରିବା ପାଇଁ। ଏଇଟା 17 ଦିରାମ ନା 18 ଦିରାମ ଥିଲା, 18 ଦିରାମ ଥିଲା। ଆଉ ଦେଖନ୍ତୁ ଏହାର କ୍ୱାଲିଟି ଭଲ ଅଛି, ଏଇଟା ବହୁତ ବଢ଼ିଆ ଅଛି। ଏଇଟା ଦେଖିବାକୁ ଗଲେ ଦେଖନ୍ତୁ, ଏଇଟା ଯୋଉଠି ଚାହିଁବେ ଏଇଟା ହ୍ୟାଙ୍ଗ କରିପାରିବେ। ତ ହ୍ୟାଙ୍ଗ କଲେ ଏଇଟା ଆରାମସେ ବାହାରୁଛି ଟିସୁ। ତ ଏଇଟା ଗୋଟେ ଭଲ ଜିନିଷ କିଚେନ୍ ପାଇଁ। ଆଉ ଏଇଟା ମଗେଇଥିଲି ମୁଁ, କୁସନ୍ କଭର ମଗେଇଥିଲି ସୋଫା ପାଇଁ। ତ ଏଇଟା ହ୍ୱାଇଟ୍ ଅଛି, ଏଇଟା ଆଗରେ ଏମିତି। ଏଇଟା ଯେହେତୁ କାର୍ପେଟ୍ ଆମେ ୟେଲୋ ନେଇଛୁ, ୟେଲୋ ହ୍ୱାଇଟ୍ ଆଉ ଗ୍ରେ କମ୍ବିନେସନ୍, ତ ମୁଁ ସେଇ ହିସାବରେ ମୁଁ ମଗେଇଥିଲି। ବଟ୍ ଆର କ୍ୱାଲିଟି ଭଲ ଅଛି, ସଫ୍ଟ ଅଛି, ଦେଖିପାରୁଥିବେ ଭଲ ଅଛି। ତ ଭଲ ଅଛି, ଏଇଟା ରହିବ। ବଟ୍ ଏଇଟା ଟିକେ ହ୍ୱାଇଟ୍ ହେଇଯାଉଛି, ଜଣା ନାହିଁ ମଳି ବହୁତ ଜଲ୍ଦି ହବ। ବଟ୍ it's okay, ଆମ କଲର୍ କମ୍ବିନେସନ୍ ପାଇଁ ମୁଁ ମ୍ୟାଚ୍ କରିକି ମଗେଇଥିଲି, ତ ଚଳିବ। ଏଇଟା ଗୋଟେ ଡିଜାଇନ୍, ମୁଁ ସବୁଥରକ ଦୁଇ ଦୁଇଟା ପେୟାର ମଗେଇଥିଲି। ଆଉ ଏଇଟା ଆଉ ଗୋଟେ ଡିଜାଇନ୍, ଯେମିତି ଆମର ସମ୍ବଲପୁରୀ ଟାଇପ୍ର ଯେଉଁ ଡିଜାଇନ୍ ଥାଏ, ତ ସେଇଟା ଗୋଟେ ମଗେଇଥିଲି ସମ୍ବଲପୁରୀ ଟାଇପ୍ର। ତ ଏଇଟା ଗୋଟେ ଡିଜାଇନ୍, ଏଇଟା ବି ସେମ୍ ମ୍ୟାଟେରିଆଲ, ପୁରା ସେମ୍ ମ୍ୟାଟେରିଆଲ ଆପଣ ଦେଖିପାରୁଥିବେ। ମୋଟା ଅଛି, ଏମିତି ନାହିଁ ପତଲା ଅଛି, ଭଲ ଅଛି, ମୋଟା ଅଛି।
ତ ଏଇଟା ଗୋଟେ ଭଲ ଲାଗୁଛି। ମୁଁ ତିନିଟା ଡିଜାଇନ୍ ମଗେଇଥିଲି, ତିନିଟାର ଦି ଦିଟା ମଗେଇଥିଲି। ତ ଏଇଟା ବି ବହୁତ ଭଲ ଲାଗୁଛି, ବଟ୍ ସେଇଟା ଟିକେ ବେଶୀ ମଡ଼ର୍ଣ୍ଣ ଲାଗୁଛି। ତ ଆମେ ସୋଫା ମଡ଼ର୍ଣ୍ଣ ଡିଜାଇନର ହିଁ ନେଇଛୁ, ଆଉ ଏଇଟା ଯେଉଁ କାର୍ପେଟ୍ ବି ଆମେ ସେଇଭଳିଆ ମଡ଼ର୍ଣ୍ଣ ଡିଜାଇନର ନେଇଛୁ, ଟ୍ରାଡିସନାଲର ନେଇନୁ। ତ ଦେଖିବୁ ଏଥିରୁ ଯେଉଁଟା ଭଲ ଲାଗିବ ସେଇଥିରୁ ଦୁଇଟା ପେୟାର ରହିବ। ଆଉ ଗୋଟେ ମୁଁ ମଗେଇଥିଲି, ଆଉ ଗୋଟେ ଡିଜାଇନ ସବୁ ୟେଲୋରେ ହିଁ ମଗେଇଥିଲି, ଯେହେତୁ କାର୍ପେଟରେ ୟେଲୋ ଅଛି, ତ ୟେଲୋ ହ୍ୱାଇଟ୍ କମ୍ବିନେସନ୍ ମୁଁ ସବୁତିକ ହିଁ ମଗେଇଥିଲି। ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଟା ରଖିବି ବୋଲି ଭାବିଥିଲି। ତ ଏଇଟା ଗୋଟେ, ବଟ୍ ଏଇଟା ଟିକେ ବେଶୀ ସିମ୍ପଲ୍ ହେଇଯାଉଛି ମୋତେ। ସେଇଟା ଆର ଦୁଇଟା ଭଲ ଲାଗୁଛି, ତ ମୁଁ ଆର ଦୁଇଟା ରଖିବି, ଏଇ ଦୁଇଟା ରିଟର୍ନ ଯିବ। ଭଲ ଅଛି କୁସନ୍ କଭର। ଏଇଟା ମୁଁ ମଗେଇଥିଲି ହିମାଲୟର ଗୋଟେ କ'ଣ ଏଇଟା ଆଲୋଭେରା ଜେଲ୍, ଯୋଉଟାକି ଦୋକାନରେ ଏଇଠି ବହୁତ ଏକ୍ସପେନ୍ସିଭ ମିଳୁଛି। ଦୋକାନରେ ମୁଁ ଯାଇଥିଲି ଆଣିବା ପାଇଁ, ଆର ପ୍ରାଇସ୍ ଥିଲା 37 ଦିରାମ, 37, ଅଲମୋଷ୍ଟ 40 ଦିରାମ। ତ 40 ଦିରାମ ମାନେ 800 ଟଙ୍କା। 800 ଟଙ୍କାକୁ ଏଇଟା ମୁଁ ଆଣିନଥିଲି। ତ ମୁଁ ଆମାଜନରେ ସର୍ଚ୍ଚ କରିଥିଲି, ତ ଆମାଜନରେ ଆର ପ୍ରାଇସ୍ ଥିଲା 10 ଦିରାମ। ତ ସେ ଭାବନ୍ତୁ, 37 ଦିରାମ ଆଉ 10 ଦିରାମ ବହୁତ ଡିଫରେନ୍ସ ଥିଲା। ତ ମୁଁ ଏଇଟା ମଗେଇଥିଲି। ତ ଏଇଟା 10 ଦିରାମ ମାନେ 200 ଟଙ୍କା। ତ ଏଇଟା ଗୋଟେ, ଆଉ ଏଇଟା ଗୋଟେ ମୁଁ ଆଭାକାଡୋ ଅଏଲ୍, ଏଇଟା ଆଭାକାଡୋର ଗୋଟେ ଅଏଲ୍ ଯୋଉଟା ଫେସ୍ ମସାଜ ପାଇଁ ରାତିରେ ମୋତେ ଦରକାର ହୁଏ। ମୁଁ ଆଗରୁ ଏତେ ସ୍କିନ୍ କେୟାର କରୁନଥିଲି ରାତିରେ, ତ ବଟ୍ ମୁଁ ଏବେ ଷ୍ଟାର୍ଟ କରିଛି। ମୋତେ ଏଇଠିକି ଆସିଲା ପରେ ଟିକେ ମାନେ ପିମ୍ପଲ୍ସ, ଡାର୍କ ସର୍କଲର ପ୍ରୋବ୍ଲେମ୍ ଆସିଛି। ଏଇ ଦୁବାଇରେ ଆସିଲା ପରେ ପାଣି ବହୁତ ଲୁଣିଆ ପାଣି, ଏଠି ସମୁଦ୍ର ମଝିରେ ହିଁ ଜାଣ ଆମେ ରହୁଛୁ। ତ ଏଇଟା ମୁଁ ଗୋଟେ ମଗେଇଛି ଆଭାକାଡୋ। ତ ଏଇଟା ମୁଁ ରାତିରେ ଫେସ୍ ମସାଜ ପାଇଁ ମୁଁ ମଗେଇଛି। ଆଉ ଏଇଟା ମୁଁ ଚୁଇଁର କ'ଣ ଏଇଟା ଗ୍ଲୁଟା, ତ ପେପର ଗ୍ଲୁ।
ଆରେ ଗ୍ଲୁ ତ ଅଛି already.
ହଁ, ଏଇଟା ଆଉ ଗୋଟେ ଗ୍ଲୁ ତମ ପାଇଁ ଆସିଛି ଯୋଉଟା ପେପରରେ। ହୋପଫୁଲି ଏଇଟା ଭଲ ଆସିବ। ଏମିତି ସ୍ପାଇସେସ୍ ସବୁ ରଖିବା ପାଇଁ ଏମିତି ଥାକରେ। ତ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଆସିଛି। ତ ଆକୁ କେମିତି ଫିକ୍ସ କରାହବ, ଏଇଟା ଏମିତି ଗୋଟେ ଆସିଛି। ତ ଏଇଟା ମୁଁ କିଚେନରେ ଲଗେଇଲା ପରେ ଆପଣଙ୍କ ପାଇଁ ଭିଡ଼ିଓ ନେବି କିଚେନ୍ ମେକଓଭର ପାଇଁ। ତ ଏତିକି ଥିଲା ସାମାନ ଆଜି ପାଇଁ ଯାହା ଆସିଛି। ଆହୁରି ବହୁତ ଗୁଡ଼ିଏ ଜିନିଷ ଅର୍ଡ଼ର ହେଇଛି ଆସିବା ପାଇଁ, ତ ତାର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଜଲ୍ଦି ସବୁ ଭିଡ଼ିଓ ଆସୁଛି। ବେଡ଼ରୁମ୍ ମେକଓଭର, କିଚେନ୍ ମେକଓଭର ଆଉ ହଲ୍ର, ବାଲକୋନିର। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ଆସୁଛନ୍ତି ପ୍ଲିଜ୍ ପେଜ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଥିପାଇଁ ଥିଲା। ଆଉ ଯଦି ଆପଣମାନେ ସେନ୍ର ସେସବୁ ଜିନିଷ ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ମୁଁ ଆର ଲିଙ୍କ୍ ଆପଣମାନଙ୍କ ପାଇଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠିକୁ ଆପଣ ଯାଇକି ସବୁ କରିପାରିବେ। ଆଉ ଯେତେବେଳେ ବି ସେନ୍ରୁ ଅର୍ଡ଼ର କରୁଛନ୍ତି, ପ୍ଲସ୍ ଦେଖି ଚାହିଁକି ଅର୍ଡ଼ର କରନ୍ତୁ। ବହୁତ ଗୁଡ଼ିଏ ସାମାନ ବହୁତ ଖରାପ ଆସେ, ଅଲମୋଷ୍ଟ 50% ଖରାପ ଆସିଲେ 50% ଭଲ ଆସେ କିଛି ଜିନିଷ। ଆଉ ପୁରା ଭଲ ଜିନିଷ ଏଠି ମିଳେନି। ମାନେ କମ୍ ଶସ୍ତାରେ ଠିକ୍ ଅଛି କିଛି ଦିନ ପିନ୍ଧିବା ପାଇଁ କି ଜିନିଷ ଏମିତି ବହୁତ କମ୍ ଜିନିଷ ଭଲ ମିଳେ, ତ ଆପଣ ଅର୍ଡ଼ର କରିପାରିବେ। ଆଉ ମୁଁ ଅଲରେଡ଼ି ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଅର୍ଡ଼ର କରିସାରିଛି। ଯଦି ଆପଣମାନେ ଆର ଭିଡ଼ିଓ ଚାହାନ୍ତି ଯେ ମୁଁ ପିନ୍ଧିକି ଆପଣଙ୍କ ପାଇଁ ଦେଖେଇବି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ମୁଁ ନାଇଟ୍ ସୁଟ୍ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ପିନ୍ଧିକି ଦେଖେଇବି ଯେ କେଉଁ ଭଳିଆ କେଉଁ ଭଳିଆ ନାଇଟ୍ ସୁଟ୍ ଅଛି। ତ ମୁଁ ଆଗାମୀ ଭିଡ଼ିଓରେ ସେଇଟାକୁ ଟ୍ରାଏ କରିବି କରିବା ପାଇଁ, ଯଦି ଆପଣମାନଙ୍କ ପାଇଁ ଦେଖିବାକୁ ଇଚ୍ଛା, ନହେଲେ ମୁଁ ସେ ଭିଡ଼ିଓ ମୁଁ କରିବିନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ, ବହୁତ ଗୁଡ଼ିଏ ବହୁତ ନୂଆ ନୂଆ ଭିଡ଼ିଓ ଆସିଛି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।